ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ସରଗୁଲି ଗ୍ରାମରେ ପ୍ରଥମ ଥର ସକାଶେ ଟିଫିନ୍ ବୋମା ଗ୍ରାମ ସନ୍ନିକଟରେ ମିଳିଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ରାଇଘର ପୋଲିସ, ବିଏସ୍ଏଫ୍ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଟିଫିନ୍ ବୋମା ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ସରଗୁଲି ୟୁଆର୍ଭି 24 ଗ୍ରାମ ଉପକଣ୍ଠରେ ଜଣେ ଛୋଟ ଶିଶୁ ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ଦେଖି ତାଙ୍କ ବାପାଙ୍କୁ ଯାଇ କହିଥିଲେ। ଏହି ଖବର ଗ୍ରାମ ସାରା ପ୍ରଚାର ହୋଇଯାଇଥିଲା ଏବଂ ରାଇଘର ପୋଲିସକୁ ଖବର ଦିଆଯାଇଥିଲା। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ଏଫ୍ ଯବାନଙ୍କ ସହ ଦୁଇଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନେଇ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ସାରା ରାତି ଜଗିଥିଲେ। ଗତକାଲି ସକାଳୁ ନବରଙ୍ଗପୁରଠାରୁ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ଟିଫିନ୍ ବୋମା ଦୁଇଟି ନଷ୍ଟ କରାଯିବା ପରେ ସରଗୁଲି ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ଅନୁଯାୟୀ, ଟିଫିନ୍ ବୋମା ଦୁଇଟି ବହୁତ କମ୍ ଦିନ ତଳର। କିଏ କେଉଁ ଉଦ୍ଦେଶ୍ୟରେ ଏଠାରେ ରଖିଥିଲା ତାହା ତଦନ୍ତ ଚାଲିଛି। ବୋମାଗୁଡ଼ିକ କେତେ ଶକ୍ତିଶାଳୀ ଥିଲା ବୋମା ନିଷ୍କ୍ରିୟକାରୀ ଦଳ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ତାହା ଜଣାପଡ଼ିବ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।